ଫାଇନାଲି ଗାଇସ୍, ଏବେ ଲାଷ୍ଟରେ କଦଳୀ ଲୋଡ଼ କରିଦେଇଛୁ, ଯାହାକି ଦେଖିପାରୁଛୁ ଖାଲି ପଛପଟେ ଗାଇସ୍ କଦଳୀ, ଆଉ ଆଠଟା କଦଳୀ। ଆଉ ଗାଇସ୍, ଆଗ ପଟେ ତ ଜାଗା ନାହିଁ, ଆଗ ପଟେ ଗାଇସ୍ ଜାଗା ଟିକେ ନାହିଁ ଦେଖ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣ ସବସ୍କ୍ରାଇବ୍ ମୋର ଆଉ ନମ୍ବର। ଗାଇସ୍, ଆଜି ସକାଳୁ ସକାଳୁ ଆମେ ପଳେଇ ଆସୁ ଗାଧେଇ, ଯାହାକି ଆଜି ଯିବାର ଅଛି ଗାଇସ୍ ସୋରଡ଼ା। ସୋରଡ଼ା ଦଣ୍ଡ ନାଚ ପାଇଁ କିଛି ସାମାନ ଫାମାନ ଆଣିବାର ଅଛି। ସୋ ସାଇ ସୋରଡ଼ା ଗାଇସ୍ ଯିବା ସକାଳୁ ସକାଳୁ। ସକାଳୁ ସକାଳୁ ତ ବର୍ତ୍ତମାନ ଯିବାନି, ଟିକେ ପରେ ଗାଇସ୍ ଅଟୋ ଆସିବ ଗାଁକୁ, ଯାହାକି ଆମେ ତ ନଦୀରେ ଅଛୁ ଗାଇସ୍। ଦେଖିପାରୁଥିବେ ନଦୀ ଗାଇସ୍, ଆମର ସେ କୁହ ଯୋଉଠି ଗାଧୋଉଛୁ, ବାବା ଗାଧୋଉଛି ଏଇଠି ଗାଇସ୍। କରିକି ସାବୁନ ଲଗାଉଛି ଦେଖ ଗାଇସ୍, ସାବୁନ ଲଗାଇଲେ ସେ ଗାଧୋଉଛି। ତ ସେ ତାର ଗାଧା ବାବୁର ଗାଇସ୍ ଗାଧା ଗାଧି ସରିଗଲେ ଗାଧା ଗାଧି ସରିଗଲେ ତାପରେ ଘରକୁ ଯିବୁ। ଘରକୁ ଖା ପିଇ ହେଇକି ଯିବା ଅଟୋରେ। ଆଉ ଦେଖିବା କେତେବେଳକୁ ଅଟୋ ଲାଗୁଛି ଗାଇସ୍। ଅଟୋରେ ଆମେ ବସି ବର୍ତ୍ତମାନ ଏବେ ଆସୁଛୁ ଛକକୁ, ଯାହାକି ଛକରୁ ସୋରଡ଼ା ପହଞ୍ଚିବା 35 କିଲୋମିଟର। ସେଇଟା ଦେଖିପାରୁଥିବେ ଗାଇସ୍, ଅଟୋରେ କମ୍ ଲୋକ ଫୁଲ୍ ହେଇଛନ୍ତି, ପ୍ରବଳ ଲୋକ। ଅଟୋ ଭରି ହେଇଯାଇଛି ଗାଇସ୍, ଯାହା କୁହ କେରଲା ଷ୍ଟାଇଲରୁ ଏଠାରେ ଟିକେ ଅଟୋ ଭରି ହେଇଯାଇଛି ଗଜ ଷ୍ଟାଇଲରେ। ସୋ ଦେଖାଯିବା ଗାଇସ୍ ସୋରଡ଼ା। ଫାଇନାଲ୍ ଗାଇସ୍, ଆମେ ପହଞ୍ଚି ଯାଇଛୁ ପୋଡ଼ାଖାରି, ଯାହାକି ଏଠାରୁ ପେଟ୍ରୋଲ ନେବୁ। ଯାଇ ଦେଖିପାରୁଥିବେ ଗାଇସ୍, ସେପଟେ ଆମ ଲୋକ ଯାହା ପେଟ୍ରୋଲ ଧରୁଛନ୍ତି, ତା ସହିତ ଡିଜେଲ ହେଲେ ମାନେ ଭାଇର ଅଟୋରେ ଗାଇସ୍, ଅଟୋରେ ପଡ଼ିବ ପେଟ୍ରୋଲ। ତ ଆମେ ଧରୁଛୁ ଡିଜେଲ, କାହିଁକି ନା ଡିଜେଲ ଗାଇସ୍ ଆପଣମାନେ ଜାଣିଥିବେ ଦଣ୍ଡ ନାଚରେ କ'ଣ କ'ଣ କାମରେ ଲାଗେ। ହଁ, ଜେନେରେଟର ତେଲ ସରି ଯାଇଥିଲେ ଜେନେରେଟରରେ ପକାଇବା ପାଇଁ, ତା ସହିତ କରେଣ୍ଟ ରହୁନି କେତେବେଳେ କେତେବେଳେ, ସେଇଟା ପାଇଁ। ଆଉ ସୋ ଆଉଥରେ ଯିବା ସୋରଡ଼ା। ସୋରଡ଼ାରେ କେମିତି ଧରିବା। ଆଉ ଏବେ ଗାଇସ୍ ଆମେ ଆସିଛୁ ଏବେ କଦଳୀ ଦୋକାନ, ଯାହାକି ଏଠାରୁ କିଣିବୁ ଗାଇସ୍ କଦଳୀ। କଦଳୀ ଗାଇସ୍ ପ୍ରବଳ ଅଛି ଭିତରେ, ଦେଖିପାରୁଥିବେ ଗାଇସ୍। ପ୍ରବଳ ଗାଇସ୍ କଦଳୀ ଅଛି, ଏଠାରୁ କଦଳୀ ଧରିବୁ, ତାପରେ ଆଉ କ'ଣ କ'ଣ ସାମାନ ଧରିବୁ ଗାଇସ୍। କଦଳୀ ଗାଇସ୍ ଅଟୋ ନ ଲୋଡ଼ କରିକି ସେଠାରେ ହିଁ ରଖିଦେଇକି ଏବେ ଆଗକୁ ଆଗକୁ ଯାଉଛୁ, ଦେଖିବା କ'ଣ ଧରି। ଦେଖା ତାଙ୍କ ଆଗକୁ ଆଗକୁ ଯାଉଛନ୍ତି, ତାପରେ ମୋବାଇଲ ଚାଲିଛି ଗାଇସ୍ ତାଙ୍କ ପଛ ପଛ। ଆଉ ଟ୍ରକ୍ ଦେଖ ଗାଇସ୍, ରାସ୍ତା ଜାମ୍ କରିଦେଲାଣି। କେତେ ଛୋଟ ରାସ୍ତାରେ କେତେ ବଡ଼ ଟ୍ରକ୍ ଆଇଗଲେ କେଉଁ ଅବସ୍ଥା ହିଁ ଥାଉ। ଗଜବ ଗାଇସ୍, ଗାଧା ହଉନି, ଅଟୋ ଯାଉଛନ୍ତି ଗାଇସ୍ ତା ପାଖରେ। ଭାରି ମିଷ୍ଟେକ୍ ଗାଇସ୍, ଗଜବ। ସରକାର ଯଦି ଏମିତି ରାସ୍ତା ବନେଇବ ଦେଖିପାରୁଥିବେ ଗାଇସ୍, ଦାଦାଙ୍କ ଏବେ ଚାଉଳ ଧରିକି ଆଇଛେ। ହଁ, ଗୋଟେ ନା ଗାଇସ୍, ତିନି ତିନିଟା। ଆମେ क्या लेके ଲେଖିଆ ତ ଆମେ ଆଇଛୁ ବାଇଗଣ କିଣିବା, ଯାହାକି ଏଠି ବାଇଗଣ ନାହିଁ ହେଲେ ବୋଧେ ଭାଇ, ସେ ଅଛି କେ ଜାଣେ। ପଚରା ପଚରା କରୁଛନ୍ତି ସିଆଡ଼େ ତ ତାଙ୍କେ ପଚରା ପଚରା, ହଁ ପଚାରୁଛନ୍ତି। ଯାଇ କିଣିଲା ପରେ ଆଉ ଦେଖିବି ଗାଇସ୍ କେତିକି କିଣା ହେଲା। ଆଉ ଗାଇସ୍ ଏବେ ଟମାଟୋ ଧରା ହବ, ଯାହାକି ଦେଖିପାରୁଥିବେ ସେପଟେ ଅଛି ଟମାଟୋ। ସବୁ କଥାବାର୍ତ୍ତା ହଉଛନ୍ତି ଗାଇସ୍ ଧରିବେ। ଏଇ ଲାଷ୍ଟରେ ଦେଖିବେ ଗାଇସ୍ କୋଉଟା କେତେ ଧରା ହେଲା, କିଛି ଜଣା ପଡୁନାହିଁ ଗାଇସ୍, ସିଧା ଦେଖିବ ନାହିଁ, ଗଜ ଗଜ କାନ୍ଦ। ଏବେ ଗାଇସ୍ ଏଠାରୁ ଧରିବୁ ଅଙ୍ଗୁର ନାସପାତି, ଯାଇ ଦେଖିପାରୁଥିବେ ଅଙ୍ଗୁର ନାସପାତି ଅଛି। ଭାବୁଛନ୍ତି ଗାଇସ୍ ସାଙ୍ଗେ ଟିକେ ଭାବା ଭାବି ହଉଛନ୍ତି କେନ୍ ଧରିକି ନା ବୋଲି। ଯାଇ ଧରିଲା ଦେଖେଇବି ଗାଇସ୍, ନହେଲେ କେମିତି ଦେଖେଇବି ନାଇଁ। ଦେଖିପାରୁଥିବେ ଗାଇସ୍ ଟମାଟୋ ଏତିକି, ତା ସହିତ ଇଆଡ଼େ ଲଙ୍କା, ଇଆଡ଼େ କାକୁଡ଼ି ଅଛି ଗାଇସ୍, ଭିତରେ ଅଛି। ଓ ଭିତରେ କାକୁଡ଼ି ଅଛି। ଏପଟେ କିଛି ନାହିଁ। ଡିଜେଲ ପେଟ୍ରୋଲ ତ ଯାହାର ଡିଜେଲ ଗାଁ ନାଚ ପାଇଁ। ଆଉ ଇଆଡ଼େ କେଣ ଅଛି ମଞ୍ଜା କି କାର ଧରା ହେଇଛି ଏଇଟା କାର ଦେ ଯା। ହଁ ଚେରଦା, ହଁ ଚେରଦା ଗାଇସ୍। ଇଏ ମଞ୍ଜା ଗୋଟେ ଗଜବ ଗାଇସ୍, ବକ୍ସ ଧରିକି ବୋଲୁଛି ଅଟୋରେ। ଗଜବ ମଣିଷଟା। ଶୁଣ ଗୀତ ଶୁଣି ଶୁଣି ଯାଉଛି ହେଲା ଦିନଟି ଯାକ। ଆହୁରି କିଛି ସାମାନ ବାହାରିବାର ଅଛି ସେ ଦୋକାନରୁ। ଦେଖିପାରୁଥିବେ ସେ ଦୋକାନରୁ ସେ ଦୋକାନରୁ ଆହୁରି କିଛି ସାମାନ ବାହାରିବ, ସାମାନ ବାହାରିଲା ଦେଖେଇବି, ନହେଲେ କେମିତି ଦେଖେଇବି। ସେ ପୁରା ସାମାନ ବାହାର କରୁଛି ପ୍ରବଳ ଗାଇସ୍। ଲୋଡ କରିବା ପାଇଁ କେମିତି ଭୂଇଁ ଅଛନ୍ତି ଓ କେତେ ଜାଗା ଗାଇସ୍, ପ୍ରବଳ ସାମାନ ଭୂଇଁ ଗାଇସ୍। ଯାଇକି ଆଉ ଟିକେ ପରେ ଆଗକୁ ଗଲେ ଗାଇସ୍ କଦଳୀ ଲୋଡ କରିବା, ଆଉ କିଛି ନାହିଁ ଗାଇସ୍। କଦଳୀ ଲୋଡ କଲା ପରେ ଆଉ ଦେଖିବା କ'ଣ ଲୋଡ କରିବାର ଅଛି ନା କ'ଣ। ଗାଇସ୍ ଅଟୋରେ କେତେ ଜାଗା ଲୋଡ, ମଝିରେ ଲୋଡ ଗାଇସ୍, ପଛଆଡ଼େ ଲୋଡ ଗାଇସ୍, ପଛଆଡ଼େ ଏତେ ନାହିଁ ଗାଇସ୍, ମଝିରେ ଆଉ ପ୍ରବଳ ଲୋଡ। ଯାହାକି ବସିବାକୁ ଜାଗା ନାହିଁ, ଆହୁରି କଦଳୀ ଧରିବାର ଅଛି, କେମିତି ଧରିବା ଦେଖିବା ସେଇଠି ଗଲା। ଫାଇନାଲି ଗାଇସ୍ ଏବେ ଲାଷ୍ଟରେ କଦଳୀ ଲୋଡ କରିଦେଇଛୁ, ଯାହାକି ଦେଖିପାରୁଛୁ ଖାଲି ପଛପଟେ ଗାଇସ୍ କଦଳୀ, ଆଉ ଆଠଟା କଦଳୀ। ଆଉ ଗାଇସ୍ ଆଗ ପଟେ ତ ଜାଗା ନାହିଁ, ଆଗ ପଟେ ଗାଇସ୍ ଜାଗା ଟିକେ ନାହିଁ ଦେଖ। ଗଜବ ତ ଗଜବ ତରିକାରେ ଗାଇସ୍ ବସିକି ଯିବାକୁ ପଡ଼ିବ, ଯାହାକି ଅବସ୍ଥା ଥିଲା ଏମିତି ବସିକି ଯିବା। ଦଳେଇକି ତମେ ଏତେ ଯାହା ସାମାନ ଲୋଡ କଲ, ବହି କେମିତି ଯା, କେମିତି ବହି ଆମ ହଉ ଗାଇସ୍, ଯେମିତି ବହିଲେ ବହିବା ଗାଇସ୍, ଯେମିତି ହେଲେ ତ ବହିବା। ଆଉ ତ ଗାଁରେ ଦେଖା ହବା ଗାଇସ୍, ଆଉ କିଛି ନାହିଁ କାମ, ଗାଁରେ ଦେଖା ହବା। ଗାଇସ୍, ଆମେ ପହଞ୍ଚିଯାଉଛୁ ଗାଁକୁ, ଯାହାକି ଦେଖିପାରୁଥିବେ ଗାଇସ୍, ଅଟା ଆଗରେ ଛିଡ଼ା ହେଇ ସାମାନ ଫାମାନ କାଟିଦେଲେଣି। ମନ ଯାଇ ଏତେ ଶୀଘ୍ର ସାମାନ କାଟି କୁଆଡ଼େ ଯିବୁ?
ଯାଉଛି ଆଉ।
ହଁ, ସାମାନ ଓ ପ୍ରବଳ ଗାଇସ୍। ଆରେ ଗଜବ, ପ୍ରବଳ ସାମାନ ହେଇଗଲା ଗାଇସ୍। ଗାଇସ୍ ଦେଖିପାରୁଥିବେ ଗଜବ ଗାଇସ୍, ୱାଓ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସାମାନ ଗାଇସ୍, ଯାହାକି କାଲିକି ସବୁ କାର୍ଯ୍ୟରେ ଲାଗିବ। କାଲି କାର୍ଯ୍ୟରେ ଲାଗିଲେ କେମିତି କାର୍ଯ୍ୟରେ ଲାଗିବ ସେଇଟା ଜଣା ନାହିଁ ଗାଇସ୍, କାଲି ଲାଗିଲା ଜଣା ପଡ଼ିବ। ଫାଇନାଲ ଗାଇସ୍, ସାର୍ଟ ଯାହା ପଳେଇ ଆସିଛି, ଯାହାକି ଦେଖିପାରୁଥିବେ ସେପଟେ ବଣ୍ଟା ବଣ୍ଟି ଚାଲିଛି।
ତମେ ଏମ ଛୋଟ ହବ ଦାଦା, ବଡ ପିନ୍ଧ ହେଲେ।
ହଁ, ବଣ୍ଟା ବଣ୍ଟି ଚାଲିଛି ଗାଇସ୍, ଗଜବ ତରିକା। ଟେକି ଟିକେ ଦେଖା ରେ, ଟେକି ଟିକେ ଦେଖା। ଦି ହାତରେ ଟେକୁନୁ, ଗୋଟେ ହାତରେ ଟେକୁ। ଓ ହଁ, ଭଲ ଦେଖାଯାଉଛି ଗାଇସ୍, ଯାହାକି ମତେ ହେଲେ ମିଳି ହେଲାଣି, ମିଳି ସାରିଲାଣି ଗାଇସ୍, ମୋ ପାଖରେ ଅଛି, ଖାଲି ପିନ୍ଧିବାଟା ବାକି ଅଛି ଗାଇସ୍, କାଲି ପିନ୍ଧିବା। ସୋ ଓକେ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ରହିଲି। ଜୟ ଜଗନ୍ନାଥ।